ଟେକ୍ନୋଲୋଜି ଜ୍ଞାନ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆଜିକାର ଭିଡ଼ିଓ ଆମେ ଜାଣିବା 2024ରେ ସାହାରା ଇଣ୍ଡିଆ କମ୍ପାନୀ ଖୋଲିବାକୁ ଯାଉଛି ସରକାରଙ୍କର ବ୍ୟାଙ୍କିଂ ଲାଇସେନ୍ସ ସହିତ। ଏହି ବିଷୟରେ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ସାହାରା ଇଣ୍ଡିଆ କମ୍ପାନୀର କାର୍ଯ୍ୟକର୍ତ୍ତା ତଥା ନିବେଶକମାନଙ୍କ ପାଇଁ ଖୁସି ଖବର। ସାହାରା ଇଣ୍ଡିଆ କମ୍ପାନୀ ପୁଣି ଖୋଲିବାକୁ ଯାଉଛି ସରକାରଙ୍କର ବ୍ୟାଙ୍କିଂ ଲାଇସେନ୍ସ ସହିତ। କିଛି ଦିନ ହେବ ଅମିତ ଶାହା ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସାହାରା ଇଣ୍ଡିଆ କମ୍ପାନୀ ବିଷୟରେ କହୁଥିଲେ। ସାରା ଭାରତରେ କୋଅପରେଟିଭ ସୋସାଇଟି ଗୁଡ଼ିକ ବଢ଼ିବାକୁ ଲାଗୁଛି। ବ୍ୟାଙ୍କକୁ ବଢ଼ିବା ପାଇଁ ସାରା ଭାରତରେ ଯେତେ ନନ୍ ବ୍ୟାଙ୍କିଂ କୋଅପରେଟିଭ ସୋସାଇଟି ଗୁଡ଼ିକ ଅଛନ୍ତି, ସମସ୍ତଙ୍କୁ ବ୍ୟାଙ୍କିଂ ଲାଇସେନ୍ସ ଦିଆଯିବ ଓ ଖୋଲାଯିବ। ସାହାରା ଇଣ୍ଡିଆ କମ୍ପାନୀର ଟଙ୍କା ପାଇ ନ ପାରୁଥିବା ନିବେଶକମାନେ ମଧ୍ୟ କହୁଥିଲେ, ସାହାରା ଇଣ୍ଡିଆ କମ୍ପାନୀଟି ଖୋଲାଯାଉ, ଆମ ଟଙ୍କା ଯେମିତି ନେଇଛନ୍ତି ସେମିତି ପ୍ରକାର ଦିଆଯାଉ। ସେଇ ଆଶା ଓ ଆକାଂକ୍ଷାଟି ପୂରଣ ହେବାକୁ ଯାଉଛି। ସାହାରା ଇଣ୍ଡିଆ କମ୍ପାନୀଟି କୋଅପରେଟିଭ ସୋସାଇଟି ଥିଲା, ସାହାରା ଇଣ୍ଡିଆ କମ୍ପାନୀଟି ଖୋଲିବାକୁ ଯାଉଛି ବ୍ୟାଙ୍କିଂ ଲାଇସେନ୍ସ ସହିତ। ଆଉ ଏଇଠି ଯେମିତି ଖାତା ଖୋଲାଯାଉଥିଲା, ସେମିତି ପ୍ରକାର ଖାତା ଖୋଲାଯିବ। ସେଭିଂ ଖାତା ଗୁଡ଼ିକ ଖୋଲାଯିବ 3.5 ସୁଧ ହାରରେ। FD ବା ବଣ୍ଡ ଗୁଡ଼ିକ ମଧ୍ୟ ଖୋଲାଯିବ, 5%ରୁ 7% ସୁଧ ହାରରେ ଖୋଲାଯିବ। ଏ କଥା ଜାଣିଲା ପରେ ନିବେଶକ ତଥା କାର୍ଯ୍ୟକର୍ତ୍ତାମାନଙ୍କର ମନରେ ଖୁସିର ଝଲକ ଦେଖାଯାଇଛି। ପରବର୍ତ୍ତୀ ସମୟରେ ଦେଖାଯିବ ଅମିତ ଶାହଙ୍କର ବକ୍ତବ୍ୟଟି କେତେ ସତ ହେବାକୁ ଯାଉଛି ଓ ସାହାରା ଇଣ୍ଡିଆ କମ୍ପାନୀ କେବେ କେବେ ଖୋଲିବାକୁ ଯାଉଛି। ବନ୍ଧୁଗଣ, ଆପଣ ଯଦି ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ସାହାରା ଇଣ୍ଡିଆ କମ୍ପାନୀ ବିଷୟରେ ଆଉ କିଛି ନୂଆ ତଥ୍ୟ ଆସିଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you, Jay Hind.